ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ପାଖେ ଗୋଟେ ଏଇଭଳିଆ SMS ଆସୁଥିବା, ଯାହାକି ବିଜେପି ପାର୍ଟି ତରଫରୁ ଦିଆଯାଉଛି ବୋଲି ଆପଣଙ୍କ ପ୍ରତ୍ୟେକ ହ୍ୱାଟ୍ସଆପ୍ରେ ଆପଣମାନେ ଦେଖିବା ଲାଗି ପାଉଛନ୍, ଯାହାକି ଆପଣଙ୍କୁ ସାଫ ସାଫ କୁହାଯାଉଛି ଯେ ଆପଣକେ ଦେଖିପାରୁଥିବେ ସାମ୍ନାରେ, प्रधानमंत्री नरेंद्र मोदी के द्वारा सभी भारतीय यूजर को 239 का 28 दिन वाला रिचार्ज फ्री में दे रही है, ताकि 2024 के चुनाव में ज़्यादा से ज़्यादा लोग बीजेपी का वोट कर सके और फिर से बीजेपी सरकार बन सके। मैंने भी इसको अपना 28 दिन का फ्री रिचार्ज किया है। आप भी अभी नीचे दिए गए लिंक पर क्लिक करके 28 दिन का फ्री रिचार्ज प्राप्त करें। लास्ट डेट 20 दिसंबर 2023। उसके बाद ଦେଖ, ଦେଖିପାରୁଥିବେ ତାର ସାମ୍ନାରେ ଯାହାକି ଇ ଭଳିଆ ଲିଙ୍କଟା ଅଛି। ତ ସତେ କାଣା ଆପଣକେ କାଣା ଏଇ ଭଳିଆ ଦିଆଯାଉଛି? ବିଜେପି ତରଫରୁ କାଣା ଘୋଷଣା କରାଯାଇଛି କି? କିନ୍ତୁ ଆପଣମାନେ ଯଦି ଇ ଲିଙ୍କରେ ଯଦି ଆପଣମାନେ ଭୁଲରେ ବି ଟଚ୍ କରିଦେଉଛନ୍ ଆଜ୍ଞା, ଆପଣମାନେ ସାମ୍ନା ଦେଖିପାରୁଥିବେ, ଏଇ ଭଳିଆ ଲିଙ୍କରେ ଯଦି ଆପଣମାନେ ଭୁଲରେ ବି ଟଚ୍ କରିଦେଉଛନ୍ ବୋଲେ ଆପଣ ଯେତେ ବି ଡାଟା ଅଛି, ଆପଣ ଫୋନ୍ପେ ଚଲାଉଛନ୍, ଗୁଗଲ୍ ପେ ଚଲାଉଛନ୍, ସେନ ଡାଟାଟା ଆପଣଙ୍କର ଲିକ୍ ହେଇଯିବ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଯେନ୍ ଆଜିକାଲି ତ ସମସ୍ତେ ଜାଣିଥିବେ, ସବକର ପାଖେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ମାନେ ଆଜିକାଲି ନିଜର ସୁବିଧା ଲାଗି ନିଜର ଫଟୋ ଗ୍ୟାଲେରୀରେ ରଖୁଛନ୍। ତ ସେ ଡାଟା ମାନେ ସବୁ ଚୋରି ହେଇଯିବା। ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ, ଏଇ ଭଳିଆ ଲିଙ୍କ୍ ଯଦି ହେଉଛି ବୋଲେ ଆପଣ ଭୁଲରେ ବି ଏଇ ଲିଙ୍କ୍ ଉପରେ ଆପଣମାନେ ଟଚ୍ ନାଇଁ କରନ୍। କାଁ ଯେ ଏଇଟା ହେଉଛି ସାଇବର ଆଟାକ୍ ଆଜ୍ଞା। ନା ବିଜେପି ତରଫରୁ ଘୋଷଣା କରାଯାଇଛି, ନା କାଣା କରାଯାଇଛି, ନାଇଁ। କେବଳ ଏଇଟା ପ୍ରଧାନମନ୍ତ୍ରୀ ଲୋଗୋ, ତାର ନାଁ ନେଇକରି ଏଇଟା ଆପଣମାନଙ୍କୁ ଫ୍ରଡ଼୍ କରାଯାଉଛି। ତ ଆପଣ ଭାବିବେ ଯେ ଏଇଟା ସତେ ପ୍ରଧାନମନ୍ତ୍ରୀ ଇ ମେସେଜଟା ପଠେଇଛନ୍ ଆର୍ ଆପଣଙ୍କୁ ସୁବିଧା ଦିଆଯାଉଛି, ଏନ୍ତା କୌଣସି ଘୋଷଣା ବି ନାଇଁ ହେବା ଆଜ୍ଞା। ଏଇଟା ସବୁ ଫ୍ରଡ଼୍ ଆଜ୍ଞା। ତ ଆପଣମାନଙ୍କୁ ଅନୁରୋଧ, ଇ ଭଳିଆ ଫ୍ରଡ଼୍ ଠାନୁ ବଞ୍ଚବା ଲାଗି ଆପଣମାନେ ଭୁଲରେ ବି ଏନ୍ତା ଲିଙ୍କରେ କ୍ଲିକ୍ ନାଇଁ କରନ୍। Do not click here. ତ ଇ ଭଳିଆ ଲିଙ୍କରେ ଆପଣମାନେ ଭୁଲରେ ବି କ୍ଲିକ୍ ନାଇଁ କରବେ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ସତର୍କ କରବା ଲାଗି। କାଁ କାଜେ ନା ଦେଖନ୍, ଆପଣମାନଙ୍କୁ ସତର୍କ ନାଇଁ କଲେ ଆପଣମାନେ ଜାଣି ନାଇଁ ପାରନ୍। ତ ବହୁତ ସାରା ଆଜ୍ଞାମାନେ ଅଛନ୍ ଯେଉଁମାନେ କି ଜାଣି ନାଇଁ ପାରବା, ଇ ଭଳିଆ ଲିଙ୍କରେ କ୍ଲିକ୍ କରିଦେଉଛନ୍। ତ ସେଥିର୍ଲାଗି ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ବା ଆଜ୍ଞା। ତ ଏଇଟା ଲାଗି ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।